ଟ୍ରିପଲ ଏ ଖୋର୍ଦ୍ଧାରେ ବିଶ୍ଵ ସାକ୍ଷରତା ଦିବସ ପାଳିତ। 8/9/2023 ତାରିଖ ଶୁକ୍ରବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏରେ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ଵ ସାକ୍ଷରତା ଦିବସ ପାଳିତ ହୋଇଯାଇଅଛି। ବିଦ୍ୟାଳୟର ସେବା ସଂସ୍ଥା ଦ୍ୱାରା ଆୟୋଜିତ ଏହି ଦିବସରେ ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ଫ୍ଲାଗ୍ ଗାଇଡ୍ ମାଧ୍ୟମରେ ସଚେତନ ସୃଷ୍ଟି କରିଥିଲେ। ପରେ ପରେ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ନନ୍ଦକିଶୋର ପଟ୍ଟନାୟକ ମହୋଦୟ ସବୁଜ ପତାକା ଦେଖାଇ ଛାତ୍ରଛାତ୍ରୀମାନଙ୍କ ରାଲିର ଶୁଭାରମ୍ଭ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ନିରକ୍ଷରତା ଦୂରୀକରଣ ବିଷୟକୁ ଆଧାର କରି ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ ଏଭଳି ଏକ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସେବା ସଂଗଠନର ଗାଇଡ୍ କ୍ୟାପ୍ଟେନ୍ ରଚିତା ପଟ୍ଟନାୟକ ଓ କବ୍ ମାଷ୍ଟର ପ୍ରତାପ ଚନ୍ଦ୍ର ଦାସ ଓ ସୁବୋଧ ମହାପାତ୍ର ସଞ୍ଚାଳନ କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷିକାମାନେ ନିଜର ଶ୍ରମ ପ୍ରଦାନ କରିଥିଲେ। ଏଭଳି ଏକ ଅଭିନବ ପ୍ରୟାସ ପାଇଁ ଜନସାଧାରଣ ଓ ଅଭିଭାବକମାନଙ୍କୁ ଠାରୁ ପ୍ରଶଂସାର ବାର୍ତ୍ତା ମିଳିଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।